ଭାରତର ଆମ୍ବ ଦେଖିଲେ ନାକ ଟେକୁଛି ଜାପାନ। ଭାରତର ଆମ୍ବ ନେବନି ଜାପାନ। ଜାପାନ ଚଳିତ ସିଜନ ଲାଗି ଭାରତରୁ ଆମ୍ବ ଆମଦାନୀ ରୋକି ଦେଇଛି। ରପ୍ତାନୀ ବେଳେ ଭାରତୀୟ ଟ୍ରିଟମେଣ୍ଟ ସେଣ୍ଟରଗୁଡ଼ିକରେ ଭିତ୍ତିଭୂମି ଅଭାବ ତଥା ମାନକକୁ ନେଇ ଏଭଳି କଟକଣା ଲଗାଯାଇଛି। ଏଭଳି କଟକଣା ଯୋଗୁଁ ଜାପାନ ବଜାରରେ ଭାରତୀୟ ଆମ୍ବ ରପ୍ତାନୀ ଅଟକି ଯାଇଛି। ଏହି ଆମ୍ବଗୁଡ଼ିକ ମଧ୍ୟରେ ବାଇଗଣ ପଲେଇ, କେଶର, ଅଲଫାନସୋ, ଲଙ୍ଗଡ଼ା ଭଳି କିସମର ରହିଥିବା ତିନି ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଯାଏ କେନ୍ଦ୍ର ସରକାର କୌଣସି ପ୍ରତିକ୍ରିୟା କିନ୍ତୁ ଦେଇନାହାନ୍ତି। ମାତ୍ର ଏଭଳି କଟକଣା ଯୋଗୁଁ ବିନା କୌଣସି ସମାଧାନରେ ଏପ୍ରିଲ ଜୁନ୍ ଅବଧିର ଆମ୍ବ ରପ୍ତାନୀ ସିଜନ ଶେଷ ହେବାର ଆଶଙ୍କା ରହିଛି। ତେବେ ୟୋକୋହାମା ପ୍ଲାଣ୍ଟ ପ୍ରୋଟେକ୍ସନ ଆସୋସିଏସନ ମାର୍ଚ୍ଚ 31ରେ ଏନେଇ ଏକ ବୟାନ ଜାରି କରିଛି। ଜାପାନ ସରକାରୀ ପ୍ଲାଣ୍ଟ ପ୍ରୋଟେକ୍ସନ ଅଧିସୂଚନାରେ କୁହାଯାଇଛି ଯେ 25 ମାର୍ଚ୍ଚ 2026 କିମ୍ବା ଏହାପରେ ଭାରତ ପକ୍ଷରୁ ଜାରି କରାଯାଇଥିବା ନିରୀକ୍ଷଣ ପ୍ରମାଣପତ୍ର ଲାଭ କରିଥିବା ଆମ୍ବ ଖେପକୁ ସ୍ୱୀକାର କରାଯିବ ନାହିଁ। ଏମିତିକି ଭାରତୀୟ ସେଣ୍ଟରଗୁଡ଼ିକରୁ ସତେଜ ଆମ୍ବ ଆମଦାନୀ ମଧ୍ୟ ବାତିଲ କରାଯିବ। ଭାରତ ପରିଚାଳନା ମାନକରେ ସୁଧାର ନ ଆଣିବା ଯାଏଁ ଏଭଳି କଟକଣା ଲାଗିବ। ରିପୋର୍ଟ, ପ୍ରତିଦିନ ଟିଭି।